ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜରେ ଖାଲି ଥିବା କିଛି ପଦବୀ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଦେଖିବା, ପୋଷ୍ଟଟି ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ ରହିବ ମୟୂରଭଞ୍ଜରେ। ଟୋଟାଲ 19ଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 10ଟି ପୋଷ୍ଟ, ଏସ୍ଇବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ, ସେଡ୍ୟୁଲ କାଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ପାଞ୍ଚଟି post. Junior clerk cum copyist post ପାଇଁ ସାଲେରୀ ଅଛି 27,900 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ ମଧ୍ୟ କରିଥିବେ। ପରବର୍ତ୍ତୀ ପୋଷ୍ଟଟି ହେଉଛି ଜୁନିୟର ଟାଇପିଷ୍ଟର, ଯାହାକି ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ ରହିବ ମୟୂରଭଞ୍ଜରେ। ଟୋଟାଲ ଚାରୋଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ, ଏସ୍ଇବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ସେଡ୍ୟୁଲ କାଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ସାଲେରୀ ଅଛି 27,900 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସ କରିଥିବେ ଏବଂ ତା ସହିତ ଇଂଲିଶର ଟାଇପରାଇଟିଂ କୋର୍ସ ମଧ୍ୟ କରିଥିବେ। ଟାଇପରାଇଟିଂରେ ଆପଣଙ୍କର ସ୍ପିଡ୍ ଦରକାର ପଡୁଛି 40 ୱାର୍ଡ ପ୍ରତି ମିନିଟ୍। ଏବେ ଆସନ୍ତୁ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ, ଯାହା ସମ୍ପୂର୍ଣ୍ଣ ରୂପେ ରେଗୁଲାର। ଜବ୍ ଲୋକେସନ ରହିବ ମୟୂରଭଞ୍ଜରେ। ଟୋଟାଲ ତିନୋଟି ପୋଷ୍ଟ ଖାଲି ରହିଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ସାଲେରୀ ଅଛି 36,000 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ course କରିଥିବା ଏବଂ ତା ସହିତ ଆପଣ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପରାଇଟିଂର କୋର୍ସ ମଧ୍ୟ କରିଥିବେ। ସର୍ଟ ହ୍ୟାଣ୍ଡରେ ଆପଣଙ୍କର ସ୍ପିଡ୍ ଦରକାର ପଡୁଛି 80 ୱାର୍ଡ ପ୍ରତି ମିନିଟ୍ ଏବଂ ଟାଇପରାଇଟିଂରେ ଆପଣଙ୍କର ସ୍ପିଡ୍ ଦରକାର ପଡୁଛି 40 ୱାର୍ଡ ପ୍ରତି ମିନିଟ୍। ଏବେ ଆସନ୍ତୁ ଦେଖିବା ବୟସ ସୀମା, ଯାହାକି 18ରୁ 32 ବର୍ଷ ପର୍ଯ୍ୟନ୍ତ ଅଛି ଏବଂ ଏହାକୁ ଆପଣ ଅକ୍ଟୋବର 27, 2021 ପର୍ଯ୍ୟନ୍ତ ଗଣନା କରିପାରିବେ। ବୟସ ସୀମାରେ କୋହଳତା ରହିଛି 5 ବର୍ଷ ପର୍ଯ୍ୟନ୍ତ ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ୍, ମହିଳା ଏବଂ ଏସ୍ଇବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏବଂ 10 ବର୍ଷର କୋହଳତା ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଆପ୍ଲିକେସନ ଫି ବାବଦରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାନ କରିବାକୁ ପଡ଼ିବ। ସେଡ୍ୟୁଲ କାଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପ୍ଲିକେସନ ଫି ଦେବା ଆବଶ୍ୟକ ପଡୁନାହିଁ। ଆପ୍ଲିକେସନ ମୋଡ୍ ଅଫଲାଇନରେ ଥିବାରୁ ଆପଣଙ୍କୁ ସ୍ପିଡ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା ପ୍ରାଇଭେଟ କୋରିୟରରେ ମଧ୍ୟ ଆପଣ ଆବେଦନ କରିପାରିବେ। ନଚେତ୍ ଆପଣ manually Office of the District and Session Judge ଅଫିସରେ ଯେଉଁ ଡ୍ରପ୍ ବକ୍ସଟି ଅଛି, ସେଠି ମଧ୍ୟ ଡ୍ରପ୍ କରିଦେଇପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 27 ଅକ୍ଟୋବର 2021। ବର୍ତ୍ତମାନ ଆସନ୍ତୁ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। ପ୍ରଥମେ junior clerk cum copyist post ପାଇଁ, ଯାହାକି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଇଂଲିଶ, ଯାହା 100 ମାର୍କର 2 ଘଣ୍ଟା ପାଇଁ ହେବ। ଦ୍ୱିତୀୟଟି ଆରିଥମେଟିକ୍, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ। ତୃତୀୟଟି ଜେନେରାଲ ନଲେଜ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ। ଚତୁର୍ଥଟି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଶେଷରେ ଭାଇବା ଭୋସ୍ ଟେଷ୍ଟ, ଯାହାକି 45 ମାର୍କର ହେବ। ଏବେ ଆସନ୍ତୁ ଦେଖିବା junior typist scheme of examination, ଯାହା ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଇଂଲିଶ, ଯାହା 100 ମାର୍କର 2 ଘଣ୍ଟା ପାଇଁ ହେବ। ଦ୍ୱିତୀୟଟି ଟାଇପରାଇଟିଂ ଟେଷ୍ଟ, ଯାହା 50 ମାର୍କର 10 ମିନିଟ୍ ପାଇଁ ହେବ। ତୃତୀୟଟି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଚତୁର୍ଥଟି ଭାଇବା ଭୋସ୍ ଟେଷ୍ଟ, ଯାହାକି 35 ମାର୍କର ହେବ। ଶେଷରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯାହା ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ଇଂଲିଶ, ଯାହା 100 ମାର୍କର 2 ଘଣ୍ଟା ପାଇଁ ହେବ। ଦ୍ୱିତୀୟଟି short hand and typewriting test, ଯାହା 50 ମାର୍କର 15 ମିନିଟ୍ ପାଇଁ ହେବ। ତୃତୀୟଟି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହା 100 ମାର୍କର ଗୋଟେ ଘଣ୍ଟା ପାଇଁ ହେବ ଏବଂ ଶେଷରେ ଭାଇବା ଭୋସ୍ ଟେଷ୍ଟ, ଯାହାକି 35 ମାର୍କର ହେବ। ଏବେ ଆସନ୍ତୁ ଦେଖିବା ଲିଷ୍ଟ ଅଫ୍ ଡକୁମେଣ୍ଟସ୍, ଯାହା ଆପଣ ଆପ୍ଲିକେସନ ଫର୍ମ ସହିତ ସବମିଟ୍ କରିବେ। ନମ୍ବର 1, ଆପ୍ଲିକେସନ ଫର୍ମ, ଯାହାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରିସାରିଥିବେ। ମୁଁ ଏଠି ଆଉ ଗୋଟେ କଥା କହି ରଖୁଛି, ଆପଣ ଆପ୍ଲିକେସନ ଫର୍ମ ମଧ୍ୟ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଏବଂ ତା ସହିତ ଯଦି ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି ଏହି ରିକ୍ରୁଟମେଣ୍ଟ ବିଷୟରେ, ତାହେଲେ ଆଡଭର୍ଟାଇଜମେଣ୍ଟର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ସେଠୁ ଆପଣ ଡାଉନଲୋଡ୍ କରି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଏବଂ ସହଜରେ ଆବେଦନ କରିପାରିବେ। ନମ୍ବର 2, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିକୁ ଆପଣ ଆଟାଚ୍ କରିବେ। ନମ୍ବର 3, ଆପ୍ଲିକେସନ ଫି ବାବଦରେ ଯେଉଁ ଟ୍ରେଜେରୀ ଚାଲାଣଟି ଆପଣ କରିଛନ୍ତି 100 ଟଙ୍କାର, ତାକୁ ଇନ୍ ଓରିଜିନାଲ ଆଟାଚ୍ କରିବେ। ନମ୍ବର 4, ଯଦି ଆପଣ ମ୍ୟାରିଡ୍, ତାହେଲେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂର ଡିକ୍ଲାରେସନ ଦେବେ। ନମ୍ବର 5, ତିନୋଟି ପାସପୋର୍ଟ ସାଇଜ୍ କଲର ଫଟୋଗ୍ରାଫ ଆପଣ ଆଟାଚ୍ କରିବେ, ଯେଉଁଥିରୁ ଗୋଟିଏ ଆପଣ ଆପ୍ଲିକେସନ ଫର୍ମରେ ପେଷ୍ଟ କରିବେ। ନମ୍ବର 6, ଦୁଇଟି ସେଲ୍ଫ ଆଟେଷ୍ଟ ଏନଭଲପ ଆଟାଚ୍ କରିବେ, ଯେଉଁଥିରେ ରେଜିଷ୍ଟର ପୋଷ୍ଟର ଡାକ ଟିକଟ ଲାଗିଥିବ। ନମ୍ବର 7, ଯାହା କମ୍ପ୍ୟୁଟର କୋର୍ସ ଆପଣ କରିଛନ୍ତି, ତାହାର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ନମ୍ବର 8, ଯଦି ଆପଣ ରିଜର୍ଭ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ନମ୍ବର 9, ଯଦି ଆପଣ ଫିଜିକାଲି କିମ୍ବା ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ମେଡିକାଲ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ନମ୍ବର 10, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ ଆପଣ ଆଟାଚ୍ କରିବେ ଇନ୍ ଓରିଜିନାଲ, ଯାହା କୌଣସି ଗେଜେଟେଡ୍ ଅଫିସର, ମେଡିକାଲ ପ୍ରାକ୍ଟିସନର କିମ୍ବା ସରପଞ୍ଚଙ୍କ ଠାରୁ ପ୍ରାପ୍ତ କରିଥିବେ। ନମ୍ବର 11, ଯଦି ଆପଣ ସ୍ପୋର୍ଟସ ପର୍ସନ କିମ୍ବା ଏକ୍ସ ସର୍ଭିସମ୍ୟାନ, ତାହେଲେ ଆପଣଙ୍କର ସ୍ପୋର୍ଟସର ଆଇଡେଣ୍ଟିଟି କାର୍ଡ କିମ୍ବା ଏକ୍ସ ସର୍ଭିସମ୍ୟାନର ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ନମ୍ବର 12, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ କାର୍ଡର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ନମ୍ବର 13, ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଟାଇପରାଇଟିଂ କୋର୍ସର କମ୍ପ୍ଲିସନ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଟାଚ୍ କରିବେ। ନମ୍ବର 14, ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସର୍ଟ ହ୍ୟାଣ୍ଡ ଟାଇପରାଇଟିଂ କୋର୍ସର କମ୍ପ୍ଲିସନ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆପଣ ଆଟାଚ୍ କରିବେ। ଏବେ ଆସନ୍ତୁ ଦେଖିବା how to apply ବା ଆବେଦନ କିଭଳି କରିବେ। ଯେହେତୁ ଆବେଦନ କରିବାର ପ୍ରଣାଳୀଟି ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍ ଥିବାରୁ ଆପଣଙ୍କୁ ଡାକ ଯୋଗେ କିମ୍ବା ପ୍ରାଇଭେଟ କୋରିଅର ଯୋଗେ କିମ୍ବା ଆପଣ Office of the District and Session Judge ମୟୂରଭଞ୍ଜରେ ଯେଉଁ ଡ୍ରପ୍ ବକ୍ସଟି ଅଛି, ସେଠି ଆପଣ ମାନୁଆଲି ଡ୍ରପ୍ କରିଦେଇ ପାରିବେ ଏବଂ ତାହା ମଧ୍ୟ ଅକ୍ଟୋବର 27, 2021 ପୂର୍ବରୁ। ଡାକ କିମ୍ବା କୋରିଅର ଯୋଗେ ଆବେଦନ କରିବା ପାଇଁ ଯେଉଁ ଆଡ୍ରେସଟି ଆପଣଙ୍କୁ ଦରକାର ପଡ଼େ, ତାହା ହେଉଛି Office of the District Judge Mayurbhanj, at post Baripada, District Mayurbhanj, Odisha, pin code 757001। Treasury ଚାଲାନ କରିବା ପାଇଁ ଯେଉଁ ହେଡ୍ ଆକାଉଣ୍ଟଟି ଦରକାର ପଡୁଛି, ତାହା ହେଲା 0070 Other Administrative Services, 01 Administration of Justice, 501 Services and Service Fees, 9904650 Law Department, 9916730 Examination Fees for Recruitment conducted by Odisha District and Subordinate Courts। ଏବେ ଆସନ୍ତୁ ଦେଖିବା ଯେଉଁ ଏନଭଲପଟି ଆପଣ ୟୁଜ୍ କରିବେ ଆବେଦନ କରିବା ପାଇଁ, ସେଠି ଆପଣ କ'ଣ ସୁପରସ୍କ୍ରାଇବ୍ କରିବେ ବା ତା ଉପରେ କ'ଣ ଲେଖିବେ। ଯଦି ଆପଣ Junior Clerk cum Copyist post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ୍ କରିବେ କ୍ୟାପିଟାଲ ଲେଟରରେ "Application for the post of Junior Clerk cum Copyist"। ଏବଂ ଯଦି ଆପଣ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ୍ କରିବେ "Application for the post of Junior Typist"। ଏବଂ ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୁପରସ୍କ୍ରାଇବ୍ କରିବେ "Application for the post of Junior Stenographer Grade 3"। ଏବଂ ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଏହା ସହିତ ଆପଣ କ୍ୟାଟାଗୋରୀ ମଧ୍ୟ ମେନସନ୍ କରିବେ। ଯଦି ଆପଣ ଓବିସି, ସେଡ୍ୟୁଲ କାଷ୍ଟ କିମ୍ବା ସେଡ୍ୟୁଲ ଟ୍ରାଇବକୁ ବିଲଙ୍ଗ କରୁଛନ୍ତି, ତାହେଲେ ନିଜର କ୍ୟାଟାଗୋରୀ ମଧ୍ୟ ସେଠି ଲେଖିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜର ସମ୍ପୂର୍ଣ୍ଣ ନିଯୁକ୍ତି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଶେଷରେ ପୁଣି ଥରେ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲ ଓ ଗ୍ରୁପ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।